ଏହା ପ୍ରମାଣିତ କରେ ହ୍ୟାଣ୍ଡଲୁମ୍ର ବଢ଼ୁଥିବା ବଜାର ଏହି କ୍ଷେତ୍ରରେ ଆଜିର ଦିନରେ ଆସୁଥିବା ନୂଆ ଏଣ୍ଟରପ୍ରେନିୟର, ବ୍ରାଣ୍ଡ ଏବଂ ଇନୋଭେସନରୁ। ଯଦି ଆମ ରାଜ୍ୟ କଥା ଦେଖିବା, ସେ ସମ୍ବଲପୁରୀ ଶାଢ଼ୀ ହେଉ ବା ବ୍ରହ୍ମପୁରୀ ବା ମାଣିଆବନ୍ଧ ନୂଆପାଟଣାର ପାଟ, ଓଡ଼ିଶା ଶାଢ଼ୀର ଡିମାଣ୍ଡ ରହିଛି ଅନେକ। ଓଡ଼ିଶା ଶାଢ଼ୀ ତିଆରି କରିପାରିଛି ନିଜର ଏକ ଗ୍ଲୋବାଲ ଆଇଡେଣ୍ଟିଟି। ଏଥର ମେକ୍ ଇନ୍ ଓଡ଼ିଶା ସ୍ପେଶାଲରେ ଦେଖିବା, ବଜାରରେ ଚମକିବ ଓଡ଼ିଶୀ ଶାଢ଼ୀ। ବାନ୍ଧ ଓ ରଙ୍ଗ, ଏହା ସହ ହାତର ଯାଦୁକରୀ, ହସ୍ତତନ୍ତ ପାଇଁ ଓଡ଼ିଶାର ରହିଛି ସ୍ୱତନ୍ତ୍ର ପରିଚୟ। ବିଶ୍ୱପ୍ରସିଦ୍ଧ ବରଗଡ଼, ସୋନପୁର ସମ୍ବଲପୁରୀ ଶାଢ଼ୀ ବା ନୂଆପାଟଣା ମାଣିଆବନ୍ଧ ପାଟ ଶାଢ଼ୀ ବା ରାଜ୍ୟର ଟସର କାମ, ମେଡ୍ ଇନ୍ ଓଡ଼ିଶା ବ୍ରାଣ୍ଡର ବିକଳ୍ପ ଯଦି ସମ୍ଭବ, ତାହା କେବଳ ଓଡ଼ିଶାରୁ ହିଁ। ଓଡ଼ିଶାର କଳା ଓ ସଂସ୍କୃତିର ଛାପ ରଖୁଥିବା ଓଡ଼ିଶା ହ୍ୟାଣ୍ଡଲୁମ୍ ଡିଜାଇନ୍ ଓ ଏହାର କାରିଗରୀର ଧରୋହର କେବଳ ଓଡ଼ିଆ ବୁଣାକାରମାନେ। ଏମାନଙ୍କ ଆଗରେ ଫେଲ୍ ମାରିଛି ମେସିନ୍ ଓ ଟେକ୍ନୋଲୋଜି। ଏହା ସହ କ୍ୱାଲିଟି ଓ ଆଜିର ବଜାର ଭାଷାରେ ୟୁନିକ୍ ଓ ପ୍ରିମିୟମନେସ୍। ଆଜିର ଦିନରେ ବି ଶାଢ଼ୀ ବଜାରରେ ପାଟରାଣୀ ରହିଛି ଓଡ଼ିଶୀ ଶାଢ଼ୀ।
ଆମେ ଯେନ୍ ଡେଲି ୟୁଜ୍ କରୁଛୁ ପ୍ରିଣ୍ଟ ଶାଢ଼ୀ କି ସିନ୍ଥେଟିକ୍ ଶାଢ଼ୀ, ତା ଅପେକ୍ଷା ଯଥେଷ୍ଟ ଭଲ ଏଇଟା। ଆଉ ଏଇ ଶାଢ଼ୀ ୟୁଜ୍ କଲା ପରେ ମିନିମମ୍ ୟାର ଲଙ୍ଗଜିଭିଟି ହେଲା ମିନିମମ୍ 15 ବର୍ଷ, 20 ବର୍ଷ। ମୋ ମାର ଶାଢ଼ୀ ଏବେ ବି ମୁଁ ୟୁଜ୍ କରୁଛି। ମୋ ବାହାଘର 30 ବର୍ଷ ହେଲାଣି, ସେ ଶାଢ଼ୀ ମୁଁ ଏବେ ବି ୟୁଜ୍ କରୁଛି।
ଯଦି ସମ୍ବଲପୁରୀ ଶାଢ଼ୀ କଥା ଦେଖିବା, 1931 ମସିହାରେ ବେସରକାରୀ ଉଦ୍ୟମରେ ଅବିଭକ୍ତ ସମ୍ବଲପୁର ଜିଲ୍ଲା ବରଗଡ଼ରେ ଘରୋଇ ଉଦ୍ୟମରେ ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟଙ୍କ ଉଦ୍ୟମରେ ଆରମ୍ଭ ହୋଇଥିଲା ସମ୍ବଲପୁରୀ ବସ୍ତ୍ରାଳୟ। ଆଜିର ଦିନରେ ସରକାରଙ୍କ ସହଯୋଗ ଓ କୋଅପରେଟିଭ ମାଧ୍ୟମରେ ସମ୍ବଲପୁରୀ ବସ୍ତ୍ରାଳୟ ଓ ବୟନିକା ବୁଣାକାରମାନଙ୍କୁ ନେଇ ସମ୍ବଲପୁରୀ ଶାଢ଼ୀର ବଡ଼ ବଜାର ସୃଷ୍ଟି କରିପାରିଛନ୍ତି।
ଦିନକୁ ଦିନ ଏଇ ସମ୍ବଲପୁରୀ ଶାଢ଼ୀର ଯେଉଁ ମାର୍କେଟ ଚାହିଦା ଯେଉଁ ବୃଦ୍ଧି ହେଉଛି ଏବଂ ବସ୍ତ୍ର ମଧ୍ୟ ସେଇ ଅନୁପାତରେ ବିକ୍ରି ବୃଦ୍ଧି ହେଇଛି। ବର୍ଷକୁ ଆମର ସମ୍ବଲପୁରୀ ବସ୍ତ୍ର ତ ଆମେ ଏଠି ଆମର 48 କୋଟି ପ୍ରଡକ୍ସନ ସେଲ୍ ଆମର ଦୁଇଟାକ ଚାଲିଛି। ସେଇ ଅନୁସାରେ ଏ ବର୍ଷ ଆମେ 55 କୋଟି କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଭଳି ଅନ୍ୟାନ୍ୟ ପ୍ରାଇମେରୀ ସମିତି ମଧ୍ୟ ଏଠି ଚାଲିଛି। ଆମେ ଲିଡ୍ ଡିଜାଇନର 5ଟି ଏଠି ନିୟୋଜିତ କରିକି ଆମେ ଡିଜାଇନ ରେଫରେନ୍ସ କଲେକ୍ସନରେ 165ଟି ଡିଜାଇନ 3ଟି କଲରରେ ପ୍ରଡକ୍ସନ କରିଛୁ। ତାପରେ ମଧ୍ୟ ଏଇଟା ମଲ୍ଟିପ୍ଲାଏଡ୍ ହେଇ ଚାଲିଛି। ତାର ବର୍ତ୍ତମାନ ସ୍ୱତନ୍ତ୍ର ଇଲାଇଟ୍ କଷ୍ଟମର ଅଛନ୍ତି ଏବଂ ସେ ଗ୍ରାହକ ତା ପାଇଁ ସ୍ୱତନ୍ତ୍ର ଖୋଜିକି ଲୁଗା ନେଉଛନ୍ତି।
ପାଟଶାଢ଼ୀରେ ବାନ୍ଧକଳାର ପ୍ରୟୋଗ ବେଶ୍ ଚମତ୍କାର। ବସ୍ତ୍ରଗୁଡ଼ିକର ପ୍ରାକୃତିକ ରଙ୍ଗ, ସୂକ୍ଷ୍ମତା, ସ୍ଥାୟିତ୍ୱ ଓ ସରୁ ସୂତାର କାରିଗରୀ। ପାଟ ବସ୍ତ୍ରରେ ପ୍ରସ୍ତୁତ ଶିଳ୍ପୀମାନଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୃକ୍ଷବାନ୍ଧ, ଚକ୍ରବାନ୍ଧ, ଦୁଷ୍ମନ୍ତ ଶକୁନ୍ତଳା, ଡବଲ ଇକତ, ଫେରା, ଅସମାନ ତାରା, ନ୍ୟାଚୁରାଲ ଲାଇଫ୍, ଶଙ୍କର ସେତୁ, ଲହରୀ ଆଦି ଡିଜାଇନର ଚାହିଦା ବେଶ୍ ରହିଛି। ଖାସ୍ କରି ସୁବର୍ଣ୍ଣପୁରର ବୋମକାଇ ଶାଢ଼ୀରେ ଏହାର ପ୍ରୟୋଗ ଶାଢ଼ୀ ବଜାରରେ ଏହା ପାଇଁ ତିଆରି କରିଛି ସ୍ୱତନ୍ତ୍ର ସ୍ଥାନ। ଚାହିଦାକୁ ଦେଖି ସମୟ ଉପଯୋଗୀ ଓ ଏହି ବାନ୍ଧକଳାରେ ବୁଣାକାରଙ୍କ ସହାୟତା ଓ ଟେକ୍ନୋଲୋଜିର ବ୍ୟବହାର ପାଇଁ ସରକାରଙ୍କ ତରଫରୁ ଆରମ୍ଭ ହୋଇଛି ପ୍ରୟାସ।
ମ୍ୟାନୁଆଲି ଆଗ କରୁଥିଲେ, ଜାଲା ଡିଜାଇନ୍ ହଉ କି ଆଉ ନିଜେ ହାତରେ ଯେଉଁ କରୁଥିଲେ ଛୋଟ ଛୋଟ ବୁଟି ଫୁଟି ସବୁ, ଏବେ ଜ୍ୟାକେଟ୍ ମେସିନ୍ ତାକୁ ପ୍ରୋଭାଇଡ଼ କରାହେଉଛି। ଜ୍ୟାକେଟ୍ ମେସିନ୍ ଜରିଆରେ ସେମାନେ ତାକୁ ଆଉ ଟିକେ ଶୀଘ୍ର ପ୍ରଡକ୍ସନ୍ କରିପାରୁଛନ୍ତି ଆଉ ପ୍ରଡକ୍ସନ୍ ରେଟ୍ ମଧ୍ୟ ଆସ୍ତେ ଆସ୍ତେ ତାଙ୍କର ଇନକମ୍ ଷ୍ଟାଣ୍ଡାର୍ଡ଼ଟା ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ଆମର ସ୍କିମ୍ ଯେଉଁଟା ଦିଆହେଉଛି, ତାଙ୍କୁ ୱାର୍କସେଟ୍ ଦିଆହେଉଛି। ଯେଉଁ ବୁଣାକାରମାନଙ୍କର ଚାଳ ଘର ଥିଲା ଏବଂ ବୁଣିଲା ସମୟରେ ଅସୁବିଧା ହେଉଥିଲା, ପାଣି ଗଡ଼ୁଥିଲା ବର୍ଷା ଦିନରେ, ଏସବୁ ଅସୁବିଧା ଦୂର କରିବା ପାଇଁ ବର୍ତ୍ତମାନ ୱାର୍କସେଟ୍ ଦିଆହେଉଛି। ଗୋଟେ ବୁଣାକାରକୁ 70,000 ଟଙ୍କା ପର୍ଯ୍ୟନ୍ତ ୱାର୍କସେଟ୍ ସ୍କିମ୍ରେ ତାଙ୍କୁ ପ୍ରୋଭିଜନ୍ କରାହେଇଛି। ଏହି ବର୍ଷ 16-17ରେ ଆମେ ଅଲରେଡ଼ି 125 ଜଣ ବୁଣାକାରକୁ ଏହି ସୁବିଧା ଦେବା ପାଇଁ ଆପ୍ରୁଭାଲ୍ ପଳେଇ ଆସିଛି, କାମ ମଧ୍ୟ ଆରମ୍ଭ ହୋଇଗଲାଣି।
କ୍ୱାଲିଟି ଓ ଡିଜାଇନରେ ପରିବର୍ତ୍ତନ ଓ ପ୍ରଡକ୍ଟ ଡାଇଭର୍ସିଫିକେସନ ଏବେ ଓଡ଼ିଶା ହ୍ୟାଣ୍ଡଲୁମ୍ ପାଇଁ ତିଆରି କରିଛି ନୂଆ ବଜାର। ନୂଆପଟଣା ଖଣ୍ଡୁଆ ଶାଢ଼ୀ ଓ ମାଣିଆବନ୍ଧ ପାଟ ଶାଢ଼ୀ ଦେଶର ନାମୀ ବ୍ରାଣ୍ଡ ଆଉଟଲେଟ୍ ସହ ଏବେ ଟାଇଅପ୍ କରିବା ସହ ଅନଲାଇନ୍ ସପିଂ ପୋର୍ଟାଲ ଆମାଜନ ମାଧ୍ୟମରେ ଏବେ ନିଜ ପ୍ରଡକ୍ଟ ବିକିବା ଆରମ୍ଭ କରିଛନ୍ତି।
କୋଷ୍ଟାଲ ଏରିଆରେ ଆମେ ନୂଆପାଟଣା, ମାଣିଆବନ୍ଧ ଏରିଆ ହଉ, ବମିଲୋ, ବାଙ୍କି ଏରିଆ ହଉ, ବାନ୍ଧକୁ ଧରିକିରି ଆମେ କପଡ଼ା ତିଆରି କରୁଛେ। ଶାଢ଼ୀ ବାଦେ ଡ୍ରେସ୍ ମେଟେରିଆଲ, ଷ୍ଟୋଲ, ଦୁପଟା ଏସବୁ ଜିନିଷ ଆମର ପ୍ରଡକ୍ସନ ହେଇକରି ଫାବ୍ ଇଣ୍ଡିଆ ସାଥିରେ ମାର୍କେଟିଂ ଚ୍ୟାନେଲ ତିଆରି ହେଇଛି। ଆମାଜନ ଯୋଉଟା ମାର୍କେଟିଂ କରୁଛି, ତା ସାଥିରେ ବି ଆମର ମାର୍କେଟିଂ କେମିତି ହବ ୱେବ୍ ପୋର୍ଟାଲରେ ଛଡ଼ା ହେଇଛି।
ଓଡ଼ିଶା ବାନ୍ଧକଳାର ବଢୁଥିବା ବଜାର ଏବେ ଆକର୍ଷିତ କରିଛି ଉଦ୍ୟୋଗୀମାନଙ୍କୁ। ନୂଆ ଇନୋଭେସନ ସହ ଆପାରେଲ କ୍ଷେତ୍ରରେ ଏହାର ପ୍ରୟୋଗ ଓଡ଼ିଶା ବାନ୍ଧକଳାକୁ ଦେଇଛି ୟୁନିକ୍ ଓ ମଡର୍ଣ୍ଣ ଟଚ୍।
କୋଟପାଡ଼ କିମରିଗନ କପଡ଼ା ଗୁଡ଼ାକୁ ଆମେ ନେଇକି ତାକୁ କ୍ୟାଜୁଆଲ ୱେୟାର ଆଉ ଆମର ଡେଲି ୱେୟାର ଗାର୍ମେଣ୍ଟସ୍ ବନଉଛୁ। ପିପଲି ଆପ୍ଲିକ ରହିଲା, ଆମେ ସେଇ ଟେକ୍ନିକଟାକୁ ଏବେ ରିସର୍ଚ୍ଚ କରୁଛୁ ଆଉ ଚେଷ୍ଟା କରୁଛୁ ତାକୁ ଆମେ ଗୋଟେ ନୂଆ ଆକାର କେମିତି ଦେଇପାରିବା, କାହିଁକି ଡିଜାଇନଟା ଗୋଟେ ଇଞ୍ଜିନିୟରିଂ ଆଉ ମେଡିକାଲ ପାଠ ନୁହେଁ କି ସେଥିରେ ପ୍ରେସକ୍ରାଇବ ବହି ଅଛି। ତ ସେଇ ଦୃଷ୍ଟିରୁ ମୁଁ ଭାବିଲି କି ବିଇଙ୍ଗ ଅ ନିଫ୍ଟ ଆଲମନସ୍, ଯେଉଁମାନେ ଲାଇକ୍ ମାଇଣ୍ଡେଡ୍ ଅଛନ୍ତି, ସେମାନେ ଆସିକି ଆମ ଟିମ୍ ସାଙ୍ଗରେ ଇଣ୍ଟରାକ୍ଟ କରିକି ସ୍କୋପ୍ ନେଇପାରନ୍ତି।
ଲୋକମାନେ ଭାବୁଛନ୍ତି ୟାଙ୍କ ଦ୍ୱାରା ଆଉ କିଛି ହବନି, ଇଏ ସେଇ ଗୋଟିଏ ପ୍ରକାର ପ୍ୟାଟର୍ନ ହିଁ କରିପାରିବେ, ଯୋଉଟାକି ଆମେ ଦେଖେଇବାକୁ ଚାହୁଁଛୁ। ଆପଣ ତାଙ୍କୁ ଇଣ୍ଡୋନେସିଆ ବାନ୍ଧ ଆଣିକି ଦିଅନ୍ତୁ ବା ଉଜବେକିସ୍ତାନ ବାନ୍ଧ ଆଣିକି ଦିଅନ୍ତୁ, କୋଉଟା ବି ସେମାନେ ବୁଣିକି ଆମକୁ ଦେଖେଇ ଦଉଛନ୍ତି। ମୁଁ ସରକାରଙ୍କୁ ବି ନିବେଦନ କରିବି, ଆମକୁ ତାଙ୍କୁ ରାଦର ଟ୍ରେନିଂ ପାଇଁ ପଠାଯାଉ ସେଇ ସବୁ ଜାଗାକୁ ବା ସେମାନଙ୍କୁ ଏଇଠିକି ଅଣାଯାଉ, ଗୋଟେ ଇଣ୍ଟରାକ୍ସନ ହଉ ସବୁ କଣ୍ଟ୍ରିର ଯୋଉମାନେ ଯୋଉଠି ବାନ୍ଧ କଳା ଅଛି, ସୋ that ଆମର ଡିଜାଇନରେ ଗୋଟେ ନୂତନତ୍ୱ ଆସିପାରିବ।
ରାଜ୍ୟରେ ହସ୍ତତନ୍ତ କ୍ଷେତ୍ରରେ କାମ କରୁଛନ୍ତି 500 ସମବାୟ ସମିତି ଓ ପ୍ରାୟ 2 ଲକ୍ଷ ବୁଣାକାର। ରାଜ୍ୟରେ ରହିଛି 19ଟି ହ୍ୟାଣ୍ଡଲୁମ୍ କ୍ଲଷ୍ଟର। ବାର୍ଷିକ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତି କ୍ଲଷ୍ଟରକୁ 2 କୋଟି ଟଙ୍କାର ସହାୟତା ରାଜ୍ୟ କୋଅପରେଟିଭ ସଂସ୍ଥା ମାଧ୍ୟମରେ ଆସୁଛି। ଏହା ସହ ରାଜ୍ୟ ସରକାର ସ୍ୱତନ୍ତ୍ର ଯୋଜନା ମାଧ୍ୟମରେ ବୁଣାକାରମାନଙ୍କୁ ସହାୟତା ଦେବା ସହ ବିଭିନ୍ନ ଜନକଲ୍ୟାଣ ଯୋଜନାରେ ସାମିଲ କରିଛନ୍ତି। ଆଗାମୀ ଦିନରେ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାରେ ଏକ ଟେକ୍ସଟାଇଲ ପାର୍କ କରିବାକୁ ଯୋଜନା ରଖିଛନ୍ତି। ଏହା ସହ କେନ୍ଦୁଝରର ଫକୀରପୁର ଓ ଭୋଗମୁଣ୍ଡା, ବାଲେଶ୍ୱରର ମାଙ୍କଡ଼ିଆରେ ଗୋଟିଏ ଗୋଟିଏ ଟସର ସିଲ୍କ ପାର୍କ କରିବାକୁ ଯୋଜନା ରହିଛି। ଟସର ସିଲ୍କ କ୍ଷେତ୍ରରେ କେନ୍ଦୁଝର ସହ ନବରଙ୍ଗପୁର ଓ ମାଲକାନଗିରିରେ ବିଭିନ୍ନ ପ୍ରକଳ୍ପ ହାତକୁ ନିଆଯିବା ସହ ଆଗାମୀ କ୍ୟାବିନେଟ୍ରେ ରାଜ୍ୟ ସରକାର ଟେକ୍ସଟାଇଲ ପାଇଁ ଏକ ସ୍ୱତନ୍ତ୍ର ପଲିସି ମଧ୍ୟ ଆଣୁଛନ୍ତି।
ବ୍ଲକ ଲେଭେଲ କ୍ଲଷ୍ଟରରେ 2 କୋଟି ପର୍ଯ୍ୟନ୍ତ ଆସିଷ୍ଟାନ୍ସ ଦିଆପାରୁଛି। ସେଥିରେ ଇଣ୍ଡିଭିଜୁଆଲ ଇଣ୍ଟରଭେନସନ୍ ଅଛି, ମାସ୍ ଇଣ୍ଟରଭେନସନ୍ ଅଛି, ପ୍ଲସ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଦିଆଯାଉଛି। ଯେମିତି ବୁଣାକାର ପାଇଁ ଟ୍ରେନିଂ ରହିଲା, ଏକ୍ସପୋଜର ଭିଜିଟ୍ ରହିଲା, ପ୍ରଡକ୍ଟ ଡାଇଭର୍ସନ ପାଇଁ ଡିଜାଇନର୍ସ ରହିଲେ, ତାଙ୍କର ଲୁମ୍ ଆସେସରି ପାଇଁ ଦିଆଗଲା, ଘର ପାଇଁ ବି ଏଥିରେ ରହିଛି।
ଟୋଟାଲ ଡିପାର୍ଟମେଣ୍ଟର ଗୋଟେ ପଲିସି କରାହେଇଛି। ହ୍ୟାଣ୍ଡଲୁମ୍ ପାଇଁ ଗୋଟିଏ, ଟେକ୍ସଟାଇଲ ପାଇଁ ଗୋଟିଏ, ଏପାରେଲ ପାଇଁ ଗୋଟିଏ ଏବଂ ଆମର ହ୍ୟାଣ୍ଡିକ୍ରାଫ୍ଟ ପାଇଁ ଗୋଟିଏ। ଏ ଚାରିଟି ପଲିସି ଆମେ ନୂଆ କରି କରୁଛୁ, ଯାହାକି ହସ୍ତତନ୍ତ ବିଭାଗକୁ ଏକ ନୂତନ ଦିଗ୍ଦର୍ଶନ ଦେବ। ଯାହା ପୂର୍ବରୁ ଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ବର୍ତ୍ତମାନର ବିଚାରଧାରା, ବର୍ତ୍ତମାନର କାର୍ଯ୍ୟଧାରା, ବର୍ତ୍ତମାନର ଗ୍ରାହକଙ୍କ ଚାହିଦା ଏବଂ ବର୍ତ୍ତମାନ ଇକୋନୋମିକୁ ନେଇ ଟୋଟାଲ ପଲିସିଟା ତିଆରି ହେଇଛି, ଯାହାକି ନେକ୍ସଟ କ୍ୟାବିନେଟରେ ତା ପାସ୍ ହେବ।
ତେବେ ବୟନଶିଳ୍ପ ଓ ହସ୍ତତନ୍ତ କ୍ଷେତ୍ରରେ ବିଭିନ୍ନ ଯୋଜନା ସତ୍ତ୍ୱେ ଅନେକ କ୍ଷେତ୍ରରେ ଏହା ସେମାନଙ୍କ ପାଖରେ ପହଞ୍ଚି ପାରୁନଥିବା ଅଭିଯୋଗ କରନ୍ତି ବୁଣାକାରମାନେ।
ପାରିଶ୍ରମିକ ସେଇ ହିସାବରେ ଆମର ମଜୁରୀ ସେଇ ହିସାବରେ ନାଇଁ ମିଳିପାରବା। ସେଥିଲାଗି ଆସ୍ତେ ଆସ୍ତେ ଆମର ବାନ୍ଧମାନେ ସବୁ କମି ଯାଉଛେ, ତାପରେ ଏଇ ଆମର ଡିଜାଇନ ମାନେ କମିଯିବ।
ଇଆଡ଼େ ଇଏ କାମ ବି ବଢ଼ି ଚାଲିଛି, ସବୁ ବଢ଼ି ଚାଲିଲା ହେଲେ ଆମର କମି ଚାଲି ଯାଉଛି ସୂତା ମଜୁରୀ। ମେହେରମାନେ ବହୁତ ଅସୁବିଧାରେ ପଡ଼ୁଛନ୍।
ଯଦିଓ ତାଙ୍କର ଆମର ବୟନ ଶିଳ୍ପର ଉନ୍ନତି ହେଇଛି, କିନ୍ତୁ ତାର ବଜାର ବ୍ୟବସ୍ଥା ଏତେ ସୁବିଧା ନାହିଁ। ବୁଣାକାରମାନେ କାମ କରୁଛନ୍ତି, କିନ୍ତୁ ତାର ବିକ୍ରୟ ବ୍ୟବସ୍ଥା ନାହିଁ ବୋଲିକିରି କେତେ ଗୁଡ଼ିଏ ତାଙ୍କର ଅସୁବିଧା ହେଉଛି। ସରକାର ବି ବୁଝିବା କଥା, ବାନ୍ଧକଳାର ଉନ୍ନତି ଲାଗି ସରକାର ଉଦ୍ୟମ କରିବା କଥା। ବିଭିନ୍ନ ଜାଗାରେ ଟ୍ରେନିଂ ସିଷ୍ଟମ ବା ବିଭିନ୍ନ ସଂସ୍ଥା ଖୋଲି ବାନ୍ଧକଳା ଉନ୍ନତି ପାଇଁ ସରକାର ବ୍ୟବସ୍ଥା କରିବା କଥା।
ବିଗତ ଦିନରେ ସରକାରୀ ସହାୟତା ସହ ବେସରକାରୀ ଉଦ୍ୟମରେ ରାଜ୍ୟରେ ହ୍ୟାଣ୍ଡଲୁମ୍ ସେକ୍ଟରରେ ତିଆରି ହୋଇଛି ବଡ଼ ବଜାର। ଓଡ଼ିଶା ହ୍ୟାଣ୍ଡଲୁମ୍ ବଜାର ଆଜିର ଦିନରେ ପହଞ୍ଚିଛି ପ୍ରାୟ 1000 କୋଟିରେ। ଓଡ଼ିଶାର ପାରମ୍ପରିକ ହସ୍ତତନ୍ତକୁ ପ୍ରୋତ୍ସାହିତ କରିବାକୁ ଏବେ ଆଗକୁ ଆସିଛନ୍ତି ଘରୋଇ ଉଦ୍ୟୋଗୀ। ଭୁବନେଶ୍ୱର କଟକ ରୋଡ ତେଲେଙ୍ଗାପେଣ୍ଠରେ ପ୍ରାୟ 10 ଲକ୍ଷ ସ୍କୋୟାର ଫିଟ୍ରେ ବନୁଥିବା ଗ୍ରାଣ୍ଡ ବଜାର ଟେକ୍ସଟାଇଲ ହବ୍ରେ ହସ୍ତତନ୍ତ ଉଦ୍ୟୋଗୀଙ୍କ ପାଇଁ ତିଆରି ହୋଇଛି ସ୍ୱତନ୍ତ୍ର ଫ୍ଲୋର।
बहुत बड़ा टेक्सटाइल प्लेटफॉर्म बना रहे हैं जहां करीबन 400 दुकानें हैं, जहां टेक्सटाइल का इतना बड़ा व्यापार होगा, तो वहां स्वाभाविक है कि एक प्लेटफॉर्म ऐसा भी होना चाहिए जहां पे ये हैंडीक्राफ्ट्स के जो ट्रेडर्स हैं वो अपना व्यापार कर सकें। इसके लिए हमने एक पूरा फ्लोर हैंडीक्राफ्ट्स के लिए डेडिकेट करने का सोचा है। हैंडलूम्स, जो हैंडलूम एक उसका पार्ट होगा। तो अब हम इसमें इन जो अच्छे व्यापारी हैं हैंडलूम्स के, उनको अप्रोच करेंगे और हम उनको रेंट पे देने को तैयार हैं, उन्हें खरीदने की ज़रूरत नहीं है। वो एक बार रेंट पे ले ले, हम उनको रेंट भी कम करके देंगे, क्योंकि हमारा भी थोड़ा एक ऑब्लिगेशन बनता है कि यहाँ की एक ट्रेडिशन को हम प्रमोट करें। वेस्टर्न उड़ीसा माना जाता है कि हैंडलूम्स में सबसे आगे है, वहाँ पे इस चीज़ का ट्रेडिशन सबसे बेस्ट नॉलेज प्रेवलेंट है, वहाँ पे ये कला सबसे ज़्यादा लोगों को आती है या ये इंडस्ट्री वहाँ पे फ्लरिश कर रही है।
तो मैं वेस्टर्न उड़ीसा में हम अप्रोच करेंगे अब अच्छे नामी वहाँ के व्यापारियों से और हम उन्हें बुलाएंगे अपने इस ग्रैंड बाजार टेक्सटाइल मार्केट में।
ଜାତିର ପିତା ମହାତ୍ମା ଗାନ୍ଧୀ ଗୁରୁତ୍ୱ ଦେଇଥିଲେ ଦେଶର କୁଟୀର ଶିଳ୍ପ ବିକାଶ ଉପରେ। ନାରା ଦେଇଥିଲେ, କୁଟି ଖାଅ, କାଟି ପିନ୍ଧ। ଗାନ୍ଧିଜୀଙ୍କ ସେଦିନର ନାରା ହସ୍ତତନ୍ତ କ୍ଷେତ୍ରରେ ଆଣିଥିଲା ନୂଆ ବିପ୍ଳବ। ଗାନ୍ଧିଜୀଙ୍କର ଏହି ଉଦ୍ଦେଶ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସରକାରୀ ନୀତି ନିର୍ଦ୍ଧାରଣରେ ଏହି କ୍ଷେତ୍ର ପାଇଁ ନିର୍ଣ୍ଣାୟକ ହୋଇଥିଲା। ଆଜିର ଦିନରେ ଓଡ଼ିଶା ସରକାର ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି ଏବଂ ଟେକ୍ସଟାଇଲ୍ ଓ ଆପାରେଲ ସେକ୍ଟରକୁ ପ୍ରାୟୋରିଟି ସେକ୍ଟରରେ ରଖିଛନ୍ତି, ଯାହା ଆଗାମୀ ଦିନରେ ରାଜ୍ୟ ହସ୍ତତନ୍ତ ଉଦ୍ୟୋଗ ପାଇଁ ଖୁସିର ଖବର ଆଣିବ ବୋଲି ଆଶା କରାଯାଉଛି। ମେକ୍ ଇନ୍ ଓଡ଼ିଶାର ଏହି ଏପିସୋଡ ଶେଷ କରିବା ପୂର୍ବରୁ ଦେଖିନେବା ପାୱାର ଅଫ୍ ଥଟ୍। 37 ସିଗ୍ନାଲ୍ସର ଫାଉଣ୍ଡର ଜାସନ୍ ଫ୍ରାଇଡଙ୍କ ମତରେ, "There is nothing wrong with staying small. You can do big things with a small team." ବ୍ୟବସାୟରେ ଛୋଟ କମ୍ପାନୀ ହୋଇ ରହିବା କୌଣସି ଭୁଲ ନୁହେଁ, କାରଣ ଛୋଟ ଟିମ୍ରେ ରହି ମଧ୍ୟ ଆପଣ ବଡ଼ କାମ କରିପାରିବେ।